ଜୟ ବଜରଙ୍ଗବାଲି। ମୁଁ ହନୁମାନ ସାଧକ ତାରାପ୍ରସାଦ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ବୃକ୍ଷ ବିଜ୍ଞାନରେ ରହିଛି ଅମରପୋଇ ଦ୍ୱାରା ଶୀଘ୍ର ପତନ ନ ହେବାର ସରଳ ସମାଧାନ। ଆପଣମାନଙ୍କୁ ସେଇ ଅମରପୋଇ ବୃକ୍ଷ ସହିତ ପରିଚୟ କରିଦେଉଛି। ଏ ଯେଉଁ ବୃକ୍ଷକୁ ଆପଣ ଦେଖୁଛନ୍ତି, ଇଏ ହେଉଛି ଅମରପୋଇ। ପରିଚୟ ଭେଦରେ ଆମେ ଯଦି ଜାଣିବା, ଏ ଅମରପୋଇର ତିନୋଟି ନାଁ ରହିଛି। ଆୟୁର୍ବେଦ ଶାସ୍ତ୍ରରେ ଏହି ବୃକ୍ଷକୁ ଆମେ କହିଥାଉ ଦହଦହିକା, କିନ୍ତୁ ଉତ୍ତର ଓଡ଼ିଶାରେ ଏହି ବୃକ୍ଷକୁ ଅମରପୋଇ ବୋଲି କହିଥାନ୍ତି। ଦକ୍ଷିଣ ଓଡ଼ିଶାରେ ଏହାର ନାମ ହେମକାଗି ବୋଲି ମଧ୍ୟ ଲୋକେ କୁହନ୍ତି। ଏବେ ଜାଣିବା ଏଇ ଅମରପୋଇ ବୃକ୍ଷର ଔଷଧୀୟ ଗୁଣ। ଯେଉଁ ପୁରୁଷ ନିଜ ସ୍ତ୍ରୀକୁ ସ୍ପର୍ଶ କରିବା ମାତ୍ରେ ଶୀଘ୍ର ପତନ ହୋଇଯାଉଛି କିମ୍ବା ସହବାସ କରିବା ପୂର୍ବରୁ ବ୍ରହ୍ମସ୍ଖଳିତ ହୋଇଯାଉଛି, ସେହି ବ୍ୟକ୍ତି ରବିବାର ଦିନ ଯଦି ପୁଷ୍ୟା ନକ୍ଷତ୍ର ଯୋଗ ହୋଇଥାଏ, ସେହିଦିନ ଏହି ଅମରପୋଇ ବୃକ୍ଷରୁ ଖଣ୍ଡିଏ ଚେର ବିଧିପୂର୍ବକ ଉପାଡ଼ି ଆଣି ଗୋଟିଏ ତମ୍ବା ତାବିଜରେ ଭରି ନାଲି ସୂତାରେ କଟି ବା ଅଣ୍ଟାରେ ଯଦି ଧାରଣ କରନ୍ତି, ତାହେଲେ ତାଙ୍କ ଜୀବନରେ ଶୀଘ୍ର ପତନ ରୋଗ ସମସ୍ୟା କେବେ ମଧ୍ୟ ଦେଖାଦେବ ନାହିଁ। ଏହାକୁ ବିଶ୍ୱାସର ସହିତ ବ୍ୟବହାର କରନ୍ତୁ, ଫଳ ସୁନିଶ୍ଚିତ। ଏହା ବହୁବାର ପରୀକ୍ଷିତ। ଏହି ଅମରପୋଇର ଆଉ ଏକ ଚମତ୍କାରୀ ଔଷଧୀୟ ଗୁଣ ହେଲା, ଯଦି ଆପଣମାନଙ୍କୁ କୌଣସି କାରଣରୁ ବାରମ୍ବାର ପତଳା ଝାଡ଼ା ହେଉଛି, ତାହେଲେ ଆପଣ କ'ଣ କରିବେ? ଏଇ ଅମରପୋଇ ଗଛର ଗୋଟିଏ ପତ୍ର ଆଣି ସେଥିରେ 25ଟି ଗୋଲମରିଚ ମିଶାଇ ତାକୁ ଶିଳ ଦେହରେ ପତଳା କରି ଭଲ ଭାବରେ ବାଟିଦେବେ ଏବଂ ସେଥିରୁ ଗୋଟିଏ ପାନ ସେବନ କରିବେ। ଏହି ସହଜ ସରଳ ଉପାୟ ଦ୍ୱାରା ପତଳା ବା ତରଳ ଝାଡ଼ା ଖୁବ୍ ଶୀଘ୍ର ଚମତ୍କାରୀ ଭାବରେ ଆରୋଗ୍ୟ ଲାଭ କରିଥାଏ। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆମକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଶ୍ରୀରାମ।